ନମସ୍କାର, ମୁଁ ରାନୀ, welcome କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ତ ସବୁଦିନ ଭଳିକି ଆଜି ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ଠାକୁରଙ୍କୁ ପୂଜା କରିଦେଲି। ତ ଯେହେତୁ 2 ଦିନ ହେଲା ବର୍ଷା ହେଉଥିଲା, ଆଉ ତାପରେ ବି ମୁଁ ମୋ ଠାକୁରଙ୍କ ଡ୍ରେସ୍ ପତ୍ର କିଛି ସଫା କରିକି ଶୁଖେଇ ନଥିଲି। ତ ଏଇଠି ମୁଁ ତାଙ୍କ ଡ୍ରେସ୍ ପତ୍ର ସବୁ ସଫା କରିକି ଶୁଖେଇଦେଲି। ତାପରେ ଆମ କୁକୁଡ଼ାଙ୍କୁ ଯେଉଁଟା ଖୁଦ ଦେଇଦେଲି ଖାଇବା ପାଇଁକା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ମମି ଏଇଠି ବସିକି ଏବେ ଚାଉଳ ଚଲାଉଛନ୍ତି। ଯେହେତୁ ଚାଉଳ ଚୁରା ହେଇକି ଆମର ଆସିଥିଲା ମିଲ୍ରୁ, ଚଲା ହେଇନଥିଲା, ଯେହେତୁ ଯାହା ସବୁ ଖୁଦ ଆଉ ଯାହା ସବୁ କୁଣ୍ଡା ଲାଗିଥିବ ସେ ଝଡ଼ିଯିବ। ତ ଏପଟେ ମୋ ଦାଦା ଶୋଇକି ଫୋନ୍ ଦେଖୁଥିଲେ, ଆଉ ଏପଟେ ଆମ ଝିଅ ଗୋଟେ କ'ଣ ବନଉଥିଲା। ତ ତା ଭିତରେ ମୋ ବାପା ଆସିଲେ, ଘରକୁ ପହଞ୍ଚିଗଲେ। ତ ଘରେ ପହଞ୍ଚିକି ସେ ଟ୍ୟୁକୁ, ଗୋଟେ ଯେଉଁ ଟ୍ୟୁ ଆଣିଥିଲେ, ସେ ଟ୍ୟୁକୁ ଏବେ କାଟୁଛନ୍ତି ମଝିରୁ ଫାଳ କରିକି ସାଇଜ୍ରେ। ଆପଣମାନେ ଏଠି ଦେଖିପାରୁଥିବେ। ତ ତାକୁ ମାନେ ତାକୁ ମଝିରୁ ସାଇଜ୍ କରିକି କାଟିକି ସେଥିରେ ଗୋଟେ ଫେତି ବନେଇବେ। ତ ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ସବୁତକ ଟ୍ୟୁକୁ ସାଇଜ୍ କରିକି ଭଲ ଭାବରେ ଏଇ ଛୁରୀଟାରେ ମୋ ବାପା ସବୁତକ ଟ୍ୟୁକୁ କାଟିଲେ। ଦେଖନ୍ତୁ କେମିତି ଟ୍ୟୁ କାଟୁଛନ୍ତି। ମାନେ ଗୋଟେ ଫାଷ୍ଟ ଗୋଟେ ମୁଣ୍ଡରେ ଅଳ୍ପ କି ଗୋଟେ ଟିକେ କାଟିବେ। କାଟି ସାରିଲା ପରେ ତାପରେ ତାକୁ ଆସ୍ତେ ଆସ୍ତେ କରିକି ସାଇଜ୍ କରିକି ହାତରେ ତାକୁ ଏମିତି ଏମିତି କରିକି ମାନେ ଛିଡ଼େଇବେ। ନଚେତ୍ ଯଦି ସେମିତି ଏକା ସହିତ କଟ୍ ଲଗେଇଦେବେ ପୁରା କରିକି ସିଧାରେ, ସେ ଟ୍ୟୁଟା ବଙ୍କା ହେଇଯିବ, ବଙ୍କାରେ କଟିବ। ସେଥିପାଇଁକା ସେ ଆସ୍ତେ ଆସ୍ତେ କରିକି ସାଇଜ୍ କରୁଛନ୍ତି। ଯେଉଁ ଫେତିଟା ଆମର ବନା ହେଇଥିଲା, ଏଇଟାରେ ଏଇ ରବରଟା ଦିଆହେଇକି ବନ୍ଧା ହେଇଥିଲା। କାହିଁକିନା ଯେହେତୁ ଏଇ ରବରଟା ତରଳିଗଲା, ସେଥିପାଇଁକା ଏଇ ଗୋଟେ ନୂଆ ଫେତି ପାଇଁକା ଗୋଟେ ରବର ଆଣିଛନ୍ତି। ଏଇଟାରେ ଲଗେଇକି କରିବେ ଫେତି ଗୋଟେ। ଏଇଠି ଟ୍ୟୁବ୍ କାଟିକି ଥୋଇଛନ୍ତି। ରବରଟାରେ ଏ ଫେତିଟା ବନ୍ଧା ହେବ। ଆଉ ଏଇଟା ହେଉଛି ଆମ ପୁସ୍ତାନୀ ଛୁରୀ। ପୁସ୍ତାନୀ ଛୁରୀ ଆପଣମାନେ ଦେଖିପାରୁଥିବେ। ଏଇଠି ହେଇଛି, ଟିକେ ଦୂରକୁ ନେଇକି ଦେଖେଇ ହେଇଛି ପୁସ୍ତାନୀ ଛୁରୀ। ଆଉ ଏଇଟା ହେଉଛି ଏଥିରେ ଫେତି ବନା ହେବ। ଏଇ କାଠିରେ ଏଇନା ବନା ହେବ ଫେତି। ମୋ ଡାଡ଼ି ତାକୁ ଛୁରୀରେ ତାକୁ କାଟିକି ସାଇଜ୍ କରୁଛନ୍ତି। ଆଉ ମୋ ଦାଦା ଏଇଠି ରେଡ଼ି ହେଇକି ବସିଛନ୍ତି ଦୋଳି ବନେଇବେ ବୋଲିକି କୃଷ୍ଣ ଭଗବାନ ପାଇଁ। ସେଠି ପଟା ଫଟା ସବୁ ଥୋଇଛନ୍ତି ସେଇଠିକିନା। ତ ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ରବରଟାକୁ ଆପଣମାନଙ୍କୁ ଦେଖାଉଥିଲି, ସେ ରବରଟାକୁ ମୋ ବାପା କାଟିକି ତାକୁ ଦୁଇରୁ ଚାରି ଫାଳ କରିଦେଲେ, ଚାରି ମାନେ ତାକୁ ଚାରି ଖଣ୍ଡ କରିଦେଲେ କାଟିକି। କାଟି ସାରିଲା ପରେ ଏଇଠି ଦେଖନ୍ତୁ, ସେ ଭିଡ଼ିକି ଦେଖୁଛନ୍ତି, ମାନେ ଟ୍ରାଏଲ୍ କରୁଛନ୍ତି, ମାନେ ହେଉଛି ନା ନାହିଁ। ତ ତାପରେ ଏଇଠି ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ଯେଉଁ ଫେତିରେ ଯେଉଁ କାଠଟା ଥିଲା, ସେ କାଠଟାରେ ଦାଦା ଏଥିରେ ଟ୍ୟୁବ୍ ଗୁଡ଼ଉଛନ୍ତି। ସେ ରବରଟା ଦେଇକି ଯେଉଁ ଟ୍ୟୁବଟା କାଟିକି ରଖିଥିଲେ ମୋ ବାପା, ତାକୁ ସେଇଟା ଗୁଡ଼ଉଛନ୍ତି। ତ ଏଇଭଳି ଭାବରେ ଏପଟ ସାଇଡ଼୍ରେ ଗୁଡ଼େଇବେ ଆଉ ତାର ଆରପଟ ସାଇଡ଼୍ରେ ବି ଗୁଡ଼େଇବେ। ତ ଏଇଭଳି ଭାବରେ ଗୁଡ଼େଇକି ତାକୁ ଫେତିଟେ ବନେଇବେ। ଏଇଠି ଆପଣମାନେ ଦେଖୁଥିବେ। ତ ଏଇଟା ହେଉଛି, ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେ ଫେତିର ମଝିରେ ରହିବ। ଫେତିର ମଝିରେ ରହିଲେ ଯେଉଁ ଟେକା ଯେଉଁ ରଖାଯାଏ ଫେତିର, ସେଇଟା ସେଇ ଜାଗାରେ ରହିବ। ସେଇ ଜାଗାରେ ରଖିକି ସେଇଟାକୁ ବନା ହେବ। ମୋତେ ଲାଗିଲା ମୋ ଦାଦା ଆଜି ବୋଧେ ଦୋଳି ବନେଇବେ, ହେଲେ ସିଏ ମୋ ଡାଡ଼ିଙ୍କ ସାଙ୍ଗରେ ପଡ଼ିକି ଦୁଇ ଜଣ ଦୁଇଟା ଫେତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆପଣମାନେ ଯେମିତି ଦେଖିଲେ, ମୁଁ ଭାବିଲି ଯେ ହଁ, ଦାଦା ତ ଅଛନ୍ତି, ଆଜି ଛୁଟିରେ ଗାଡ଼ିକି ଯାଇନାହାନ୍ତି, ଆଜି ବୋଧେ କହିଥିଲେ ତ ବନେଇବା ପାଇଁକା ଗୋଟେ ଦୋଳି ଠାକୁରଙ୍କ ପାଇଁକା ବୋଧେ ବନେଇବେ। କିନ୍ତୁ ଦୋଳି ବନେଇବେ କ'ଣ, ତାଙ୍କର ମାଇଣ୍ଡ କ'ଣ କୁଆଡ଼େ କେମିତି ହେଇକି ଚେଞ୍ଜ ହେଇଗଲା। ସିଏ ଏବେ ବସିକି ତାଙ୍କର ବନଉଛନ୍ତି ଫେତି। ହଉ, ବନାନ୍ତୁ, ଆଉ କ'ଣ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏବେ ଫେତିଟା ତିଆରି ହେଇଯାଇଛି। ମାନେ ଦୁଇଟା ଫେତି ଦୁଇ ଭାଇ ଯାକ ମିଶିକି ବନେଇଦେଲେ, ମୋ ବାପାଙ୍କର ଆଉ ଦାଦାଙ୍କର। ଏଇଠି ମୋ ଦାଦା ଏବେ ଏଇ ଫେତିଟାକୁ ମାରିକି ଟ୍ରାଏ କରୁଛନ୍ତି, ମାନେ ଭଲସେ ମାରି ହେଉଛି ନା ନାହିଁ ବୋଲିକା। ତ ଆଜି ପାଇଁ ମୋ ବ୍ଲଗ୍ଟି ଏତିକି ରହୁଛି। ନମସ୍କାର।